ଆଜି ବନେଇବା ପୁଡ଼ିଂ। ପୁଡ଼ିଂ ପାଇଁ ପ୍ରଥମେ ପ୍ୟାନ୍ରେ କ୍ଷୀର ଗରମ କରନ୍ତୁ ଆଉ ବ୍ରେଡ଼କୁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିକି ଗୁଣ୍ଡ ବନେଇ ଦିଅନ୍ତୁ। ତ ଗୁଣ୍ଡ ବନିଗଲା ପରେ, କ୍ଷୀର ଗରମ ହେଇଗଲା ପରେ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀର ସହିତ ଗୋଳିକି ରଖନ୍ତୁ। ଆଉ କ୍ଷୀର ଗରମ ହେଇଗଲା ପରେ କଷ୍ଟାର୍ଡ଼ ପାଉଡ଼ର ଯେଉଁ ପାଣିଟା ବନେଇଥିବେ, ସେ ପାଣିଟା ଦେଇଦେଇକି ବ୍ରେଡ଼୍ କ୍ରମ୍ ଯେଉଁ କରିଛନ୍ତି ସେଇଟା ଦେଇକିନା ଅଳ୍ପ ଚିନି ଦେଇକି ମିଶେଇକି ଗୋଳେଇକି ରଖନ୍ତୁ। ତାପରେ ଷ୍ଟିମ୍ କରିବା ପାଇଁ ଗୋଟେ କଡ଼େଇରେ ଅଳ୍ପ ପାଣି ଗରମ କରନ୍ତୁ ଆଉ ଚିନିକୁ କ୍ୟାରାମେଲାଇଜ୍ କରନ୍ତୁ। ଚିନି କ୍ୟାରାମେଲାଇଜ୍ ହେଇଗଲା ପରେ ବନେଇଥିବା ପେଷ୍ଟ, କଷ୍ଟାର୍ଡ଼ ପାଉଡ଼ର ଆଉ ବ୍ରେଡ଼୍ କ୍ରମ୍ ଆଉ କ୍ଷୀର ଦେଇକି ଯେଉଁ ବନେଇଛନ୍ତି ପେଷ୍ଟ, ସେ ପେଷ୍ଟଟାକୁ କ୍ୟାରାମେଲାଇଜ୍ ଚିନିରେ ପକେଇକିନା ଷ୍ଟିମ୍ କରିଦିଅନ୍ତୁ। ଷ୍ଟିମ୍ କରିଗଲା ପରେ, ହେଇଗଲା ପରେ ଆପଣଙ୍କର ବନିଯିବ ପୁଡ଼ିଂ। ଦେଖନ୍ତୁ, ମୋ ପୁଡ଼ିଂଟା ବନେଇକି କେମିତି ରେଡ଼ି ହେଇଛି। ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗୁଛି। କିନ୍ତୁ ଦେଖନ୍ତୁ, ହେଇକି ବନେଇଗଲା, କିନ୍ତୁ ସାଇଜ୍ଟା ପୁରା ବେସାଇଜିଆ ହେଇଗଲା।